ଜନଗହଳିପୂର୍ଣ୍ଣ ରାସ୍ତା ଭିତରେ ଛୋଟ ଝିଅ ପିଲାଟିର ହାତରେ ଏକ ବ୍ୟାଗ୍ ଏବଂ ସାଙ୍ଗରେ ଚାଲିଛନ୍ତି ଜଣେ ଦିବ୍ୟାଙ୍ଗ ବୃଦ୍ଧା। ଆପଣ ଏଭଳି ଚିତ୍ର ଦେଖିଲେ ନିଶ୍ଚୟ କିଛି ସମୟ ପାଇଁ ଅଟକି ଯିବେ। ଏମିତି ଚିତ୍ର ଦେଖି ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ ଅନେକ ପ୍ରଶ୍ନ। ହେଲେ ଏହି ଛୋଟିଆ ଝିଅ ଏବଂ ଦିବ୍ୟାଙ୍ଗ ବୃଦ୍ଧାଙ୍କର ଏହା ବ୍ୟତୀତ ଅନ୍ୟ କୌଣସି ବାଟ ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏବଂ କପ୍ତିପଦା ବଜାରରେ ନାତୁଣୀକୁ ସାଙ୍ଗରେ ଧରି ଦୋକାନଗୁଡ଼ିକ ବୁଲି ପଇସା ମାଗୁଥିବା ଏହି ଦିବ୍ୟାଙ୍ଗ ବୃଦ୍ଧା ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜେଏସ୍ ଜାମୁଡ଼ିଆ ପଞ୍ଚାୟତ ଉଠାଣି ସାହିର ରଜମଣି ମାଙ୍କଡ଼ିଆ। ବୟସ ତାଙ୍କର 65 ଛୁଇଁଲାଣି। ସାଙ୍ଗରେ ଥିବା 8 ବର୍ଷର ଏହି କୁନି ଝିଅଟି ହେଉଛନ୍ତି ରଜମଣୀଙ୍କ ପୁତୁରାର ଝିଅ ଦୁଲାରୀ ମାଙ୍କଡ଼ିଆ। ପୁତୁରା ଏବଂ ପୁତୁରା ବୋହୂ ଝିଅକୁ ଛାଡ଼ି ନିଜ ଅନ୍ୟ ବାଟରେ ଅଲଗା ହୋଇ ରହୁଛନ୍ତି। ପିଲାଟି ବେଳରୁ ଦୁଲାରୀ ରହୁଛନ୍ତି ଏହି ଦିବ୍ୟାଙ୍ଗ ରଜମଣୀଙ୍କ ନିକଟରେ।
ସେ ନାଗି ରୋଷେଇ ବସେଇ ବି କେଠି ପାରୁନାହିଁ। ଆମେ ଛୁଟାନକୁ ସେଇ ରକମ ନି ମାଗି ମାଗି କରି ଆଣୁଛି, କେ ଦିନ ଖାଉଛି, କେ ଦିନ ନାହିଁ।
ଘର ତ ନାହିଁ।
ଏଇ ତ ପୁତୁରାର ଝିଅଟା ଆମର ସାଥିରେ ନି ରହିଛି।
ନାତୁଣୀ ଟୁଆର ଛୁଆ ସେ।
ଟୁଆର ଛୁଆ।
ମା ଛାଡ଼ିକି।
ଏଇ ତ ଘର ଦେଖିଲା।
ରଜମଣୀଙ୍କ ସମ୍ପର୍କୀୟ କହିଲେ କେବଳ ଏହି 8 ବର୍ଷର ଝିଅ ଦୁଲାରୀ। ନିଜେ ଦିବ୍ୟାଙ୍ଗ ହୋଇଥିବା ବେଳେ ଚାଲିବାକୁ ସେ ସକ୍ଷମ ନୁହନ୍ତି। ହେଲେ ନାତୁଣୀ ଏବଂ ନିଜ ପେଟକୁ ଦାନା ଗଣ୍ଡିଏ ଯୋଗାଡ଼ କରିବା ନିମନ୍ତେ ସେ ପ୍ରତ୍ୟେକ ଦିନ ପ୍ରାୟ ଉଦଳା ଓ କପ୍ତିପଦା ବଜାରରେ ଦୋକାନମାନଙ୍କରେ ବୁଲି ବୁଲି ପଇସା ମାଗି ଚଳିଥାନ୍ତି। ଏସବୁ ତ ଗଲା ତାଙ୍କର ନୀତିଦିନିଆ କଥା। ହେଲେ ରଜମଣି ରହୁଥିବା ଘର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସତରେ କ'ଣ ଏଭଳି ଘରେ ମଣିଷ ରହିପାରେ? ଏକ ଭଙ୍ଗା ଏବଂ ତାଳ ବରଡ଼ା ଭଙ୍ଗା କାଠିକୁଟାରେ ଘେରାଉ ହୋଇଥିବା ନିଚାଣିଆ ଘରେ ରୁହନ୍ତି ରଜମଣି। ସେଠାରେ ଅନ୍ୟ ଜଣେ ବୃଦ୍ଧା ତାଙ୍କ ସହିତ ରହୁଥିବା ବେଳେ ସେ ରୋଷେଇ କରି ଏମାନଙ୍କୁ ଖାଇବାକୁ ଦେଇଥାନ୍ତି। ଘର ଭିତରକୁ ପଶିଲେ ଆପଣଙ୍କୁ ଆଣ୍ଠେଇ ପଶିବାକୁ ପଡ଼ିବ। ଆଉ ଏହି ଘରେ ହିଁ ଦୀର୍ଘ ବର୍ଷ ହେବ ରଜମଣି ରହୁଥିଲେ ସୁଦ୍ଧା ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିପାରିନାହିଁ। ଅନ୍ୟପଟେ ନାତୁଣୀ 8 ବର୍ଷର ହୋଇଥିଲେ ସୁଦ୍ଧା ତାକୁ ପାଠ ପଢ଼ାଇବାକୁ ରଜମଣି ସକ୍ଷମ ନୁହନ୍ତି। ତେଣୁ ଗାଁରେ ପିଲାଙ୍କ ସହ ଖେଳିବା ସହିତ ଜେଜେମାର ସାହାରା ପାଲଟିଛି 8 ବର୍ଷର ଝିଅ ଦୁଲାରୀ।
ମୁଁ ନରେନ୍ଦ୍ରନାଥ ବେହେରା, ଜେଏସ୍ ଜାମୁଣ୍ଡିଆର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ କପ୍ତିପଦା ବ୍ଲକରେ ଥିଲି ଏବଂ ମୋର ଜ୍ଞାତ ମତେ ରଜମଣି ମାଙ୍କିଡ଼ିଆଙ୍କ ବାବଦରେ ମୁଁ ନିଶ୍ଚିତ ଭାବରେ କିଛି ଜାଣେ, କାରଣ ସିଏ ମୋ ସମୟରେ ଜଣେ ଅକର୍ମଣ୍ୟ ମହିଳା, ଯିଏକି ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଥିଲେ। ତାଙ୍କୁ ସେତେବେଳେ ସାମାନ୍ୟ ଭତ୍ତା ଟିକେ ଯୋଗାଇ ଦିଆଯାଇଥିଲା ଏବଂ ଚଳିବା ପାଇଁ ଏବେ କିଛି ଚାଉଳର ବ୍ୟବସ୍ଥା କରାଯାଇଛି। ଗୋଟିଏ ଛୋଟିଆ ଘର, ମାନେ ଜରାଜୀର୍ଣ୍ଣ କୁଟୀରରେ ସିଏ ରହୁଛନ୍ତି। ଏଣୁ ତାଙ୍କୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ନ କରି ତାଙ୍କ ପାଇଁ ଆମର ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେଇ ନିଶ୍ଚିତ ଭାବରେ ଆଗେ ରହିବା ପାଇଁ ଗୋଟିଏ ଘରର ବ୍ୟବସ୍ଥା କରିବା ଉଚିତ।
ସେ ଜଣେ ଗରିବ ମହିଳା। ସେ କପ୍ତିପଦା ବ୍ଲକରୁ ଜାମଡ଼ିଆ ପଞ୍ଚାୟତରୁ ବସବାସ କରନ୍ତି। ସେ ଗୋଟେ ଛୋଟ ଝିଅକୁ ଧରି ଭିକ୍ଷା ଅର୍ଜନ କରି ତାଙ୍କର ନିଜର ଭରଣ ପୋଷଣ କରନ୍ତି। ମୋର ରାଜ୍ୟ ସରକାର ନିରବିଚ୍ଛିନ୍ନ 20 ବର୍ଷ ସରକାର ରହିଲେଣି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ଏହିପରି ଗରିବ ବିକଳାଙ୍ଗ ଲୋକଙ୍କୁ ତାଙ୍କର ଗରିବ କଲ୍ୟାଣ ଯୋଜନା ତାଙ୍କୁ ସୁବିଧା ଦିଆଯାଉ। ତାଙ୍କର ନିଜସ୍ୱ ଘରଟିଏ ନାହିଁ, ବାସହୀନ ସେ, ଯିଏକି ଚାଳ ଘରଟିଏ ରହୁଛନ୍ତି, ଯାହାକି ରହିବା ଉପଯୋଗୀ ଅନୁପଯୋଗୀ। ତେଣୁ ସରକାରଙ୍କୁ ଅନୁରୋଧ, ମୌଳିକ ରଜମଣି ମାଙ୍କିଡ଼ିଆର ମୌଳିକ ସମସ୍ୟାକୁ ଆଖିରେ ରଖି ତାକୁ ସମାଧାନ କରାଯାଉ।
ତେବେ ଏ ବାବଦରେ ପଚାରି ବୁଝିବା ପାଇଁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡ଼ିଓଙ୍କ ନିକଟରେ। ବିଡ଼ିଓ ମହାଶୟ ସବୁଥର ପରି ଶୁଣିବା ପରେ ଚିରାଚରିତ ଢଙ୍ଗରେ ପ୍ରତିଶ୍ରୁତିପୂର୍ଣ୍ଣ କଥା କହି ହାତ ଝାଡ଼ି ଦେଇଥିଲେ।
ତାର SCC ଲିଷ୍ଟରେ ନାଁ ଅଛି କି ନାହିଁ ଫେର ଦେଖିବା ଦରକାର ନା। SCC ଲିଷ୍ଟରେ ଯଦି ଥିବ, ତାହେଲେ ତ ଘର ପାଇଯିବା କଥା। ଆଉ ଯଦି ନାହିଁ, ତାର ଏଇଟା ଗୋଟେ ଯେଉଁ କ ଫର୍ମ, ଇନକ୍ଲୁଜନ୍ ପାଇଁ ଫର୍ମ ଯେଉଁଟା ମଗା ହେଉଥିଲା, ଦେଇଥିବ ଯଦି, ତାହେଲେ ଲିଷ୍ଟରେ ଯାଇଥିବ, ସେଟା ସେ ପାଇବ। ଆଉ ଯଦି ନ ଦେଇଛି ବି, ତାହେଲେ ଏବେ ବି ଦେଲେ ସେଟାକୁ ରଖାହେଉଛି, ସର୍ଟିଂ କରିକି ସର୍ଟିଂ ରଖାହେଉଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ କହିବ ଯେ ଏଣ୍ଟ୍ରି କର, ତାଙ୍କ ନାଁ ଏଣ୍ଟ୍ରି କରାଯିବ।
ତେବେ ରଜମଣିକୁ କେବଳ ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡରେ ଚାଉଳ ମିଳୁଥିବା ବେଳେ ବାରମ୍ବାର ଗୁହାରି ପରେ ମଧ୍ୟ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ଅନ୍ୟପଟେ ରଜମଣୀଙ୍କ ନାତୁଣୀ ଦୁଲାରୀ କିଭଳି ପାଠ ପଢ଼ି ଭବିଷ୍ୟତ ଗଢ଼ିବ, ସେ ଦିଗରେ ପ୍ରଶାସନ ନିଶ୍ଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସବୁ ପରେ କେବେ ରଜମଣୀଙ୍କ ଦୁଃଖ ଦୂର ହେଉଛି, ତାହାକୁ କେବଳ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।